Channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5:30ରୁ 6ଟା ପାଖାପାଖି ସେ ଭିତରେ। ଆଉ ମୁଁ ଏମିତି ଏଇଠି କରିଡ଼ରରେ ଆକ୍ଚୁଆଲି ଟିକେ ୱାକ୍ କରିଥିଲି। ମୁଁ ଶୋଇ ପଡ଼ିଥିଲି ବହୁତ ଜୋରସେ। ଆଉ ଶୋଇକି ଉଠିଲା ବେଳକୁ ଯେଉଁ ୱେଦର୍ ହେଇଛି, ପୁରା ବର୍ଷା ହେବା ଆଗରୁ ଯେମିତି ୱେଦର୍ ହୁଏ ନା, ପୁରା ସେମିତି ଦେଖାହେଉଛି ଏଠି। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ପକେଇଲା। ତ ଏଇଭଳିଆ ୱେଦରରେ ନା କିଛି ଗରମା ଗରମ ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ ଦେଖିଲି କିଚେନରେ ଆସିକି କି ପାଉ ଥିଲା, ତ ଭାବିଲି ପାଉ ଭାଜି ବନେଇଦେବି। ତ ସବୁଠୁ ଫାଷ୍ଟ ଦେଖନ୍ତୁ, ଏଇଠି ଆଳୁ, ଗାଜର ଆଉ ବିଟ୍କୁ ମୁଁ ତା'ର ଚୋପା ଗୁଡ଼ାକୁ ପିଲ୍ କରିକି ପାଣିରେ ରଖିଛି, ତାକି ତା'ର କଲର୍ ଗୁଡ଼ା ମେଣ୍ଟେନ୍ ରହିବ। ତାପରେ ଏଇଠି ଦେଖନ୍ତୁ, କିଛି ଗାର୍ଲିକ୍, ଅନିଅନ୍, କ୍ୟାପ୍ସିକମ୍ ଆଉ ଟମାଟୋ ନେଇଛି। ତ ଫାଷ୍ଟ ତ ଏଇସବୁକୁ ମୁଁ ଭଲ ଭାବରେ କଟ୍ କରିନେବି, ଯେମିତି ଯେଉଁଗୁଡ଼ା ସାଇଜ୍ ଦରକାର। ତ ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ଏଇଗୁଡ଼ା ଫାଷ୍ଟ ବଏଲ୍ ହେବ ଆଉ ଏଇଗୁଡ଼ା ପୁରା ଛୋଟ ଛୋଟ ବାରିକ କରିକି କଟା ହେବ। ତ ଫାଷ୍ଟ ସେଇ କାମଟା ମୁଁ ସାରି ସାରେ, ତାପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏବେ ମୁଁ ଆଳୁ, ଗାଜର ଆଉ ବିଟ୍କୁ ଅଳ୍ପ ଟିକେ ପାଣି ଆଉ ଲୁଣ ଦେଇକିନା ବଏଲ୍ ହେବା ପାଇଁ ଛାଡ଼ିଦେବି। ତ ଆପଣମାନେ ଯଦି ପ୍ରେସର୍ କୁକର୍ ୟୁଜ୍ କରୁଛନ୍ତି, ତ 2ଟା ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ନେକ୍ସଟ ଏଇଠି ମୁଁ ଯେଉଁ ଟମାଟୋ, ଅନିଅନ୍ ଆଉ କ୍ୟାପ୍ସିକମ୍ ରଖିଥିଲି, ସେଗୁଡ଼ାକୁ ବି ଚପ୍ କରି ନେଉଛି। ଆଉ ଏଇଗୁଡ଼ା ସବୁ ପୁରା ଫାଇନଲି ଚପ୍ଡ ହେବ। ତ ଏଇଠି ଦେଖିପାରୁଥିବେ, ଯେଉଁ ଆଳୁ, ଗାଜର, ବିଟ୍ ସବୁ ଦେଇଥିଲି, ସେସବୁ ଭଲ ଭାବରେ ସିଝି ଯାଇଛି। ଆଉ ହଁ, ମୁଁ ଆଉ ଗୋଟେ କ୍ଲିପ୍ ନେବା ପାଇଁ ଭୁଲି ଯାଇଛି। ୟା ଦେହରେ ମୁଁ ଆକ୍ଚୁଆଲି ଯେତେବେଳେ ଏଇଟା ଗୋଟେ ସିଟି ମାରି ସାରିଲା, ଟିକେ ପାଉଭାଜି ମସଲା ଆଡ଼୍ କରିକି ପୁଣି ଆଉଥରେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ଏସବୁ ଏବେ ଭଲ ଭାବରେ ସିଝି ଯାଇଛି। ତ ୟାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବୁ। ତ ଏବେ ଏଇସବୁକୁ ନା ମୁଁ ଭଲ ଭାବରେ ମ୍ୟାସ୍ କରିଦେବି। ଦେଖନ୍ତୁ, ଇଜିଲି ମ୍ୟାସ୍ ବି ହେଇଯାଉଛି, ଯେହେତୁ ଭଲସେ ଏଇଟା ସିଝି ଯାଇଛି। ତ ଫ୍ରେଣ୍ଡସ୍, ପାଉଭାଜିର ଯେଉଁ ମସଲାଟା, ସେଇଟା ଆମର ବନିକି ଏବେ ରେଡ଼ି ହେଇଗଲା। ଭଲ ଭାବରେ ଦେଖିପାରୁଥିବେ, ଏବେ ବଏଲ୍ ହେଉଛି। ନେକ୍ସଟ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଘରେ କେମିତି ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳିଆ ପାଉଟାକୁ ସେଙ୍କିବା। ତ ଏଇଟା ଦେଖିପାରୁଥିବେ, ୟାକୁ ଏବେ ପିସ୍ ପିସ୍ କରିଦେବା ଫାଷ୍ଟ ଆମେ। ମଝିରୁ ପୁଣି ଆଉଥରେ ଆମକୁ କଟ୍ ଲଗେଇବାର ଅଛି ଏଇ ମଝିରୁ। ତ ଏବେ ଚାଲନ୍ତୁ ହାଫ୍ କଟ୍ ଲଗେଇଦେବା। ପୁରା କଟ୍ ଲଗେଇବେନି, ଯେମିତି ହାଫ୍ କଟ୍ ଲଗେଇଲା ପରେ ସେଇଟା ଖୋଲିକି ରହିବ, ସେତିକି ହିଁ କଟ୍ ଲଗେଇବେ। ମାନେ ଏତିକି ଏମିତି ଯେମିତି ରହିବ, ସେଇଭଳିଆ ହିଁ ଲଗେଇବେ। ତ ଏଇଠି ଏବେ ମୁଁ ବଟର୍ ନେଇଯାଇଛି ଆଉ ଏଇଟା ବଟର୍ରେ ହିଁ ବନେଇବେ, ତେଲ ୟୁଜ୍ କରିବେନି। ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ଯେଉଁ ପାଉର ମସଲାଟା ବନେଇଛି ନା, ତ ତାକୁ ଏଇ ବଟର୍ରେ ଦେଇଦେଲି। ଏଇଠି ଦେଇଦେବା। ଏବେ ଭଲ ଭାବରେ ଆମେ ଚାରି ସାଇଡ଼୍ ଯାକ ତାର ସେଙ୍କି ନେବା। ମସଲାଟା ଦେବା ଦ୍ୱାରା ଏଇଭଳିଆ ଏମିତି ଲାଗିକି ରହିବ, ତ ଖାଇବା ଟାଇମ୍ରେ ବହୁତ ହି ଟେଷ୍ଟି ଲାଗେ। ସେଇଠି ଦେଖିପାରୁଥିବେ, ଏବେ ଆମର ପାଉ ଭାଜି ବନିକି ରେଡ଼ି ହେଇଗଲା। ଆଉ ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ଟେଷ୍ଟ ରୁହେ, ଏଠି ବି ସେମିତି ସେମ୍ ହିଁ ଟେଷ୍ଟ ରହିବ। ବାସ୍ ଖାଲି ସେଇଠି ବଟର୍ ବହୁତ ବେଶୀ ମିଳିବ, ଏଠି ଟିକେ କମ୍ ବଟର୍ ୟୁଜ୍ କରିପାରିବେ। ଟିକେ ବଢ଼ିଆ ଲାଗେ ଖାଇବା ପାଇଁ ଏମିତି। ଦେଖନ୍ତୁ, ଆଉ ୟା ଉପରେ ଟିକେ ପିଆଜ ଆଉ ଲେମ୍ବୁ ଚିପୁଡ଼ିକି ଆପଣମାନେ ଖାଇପାରିବେ। ତ ଆଜି ନେକ୍ସଟ ଡେ ଇଭିନିଂରୁ ପୁଣି ଆଉଥରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଗତକାଲି ମୁଁ କଣ୍ଟିନ୍ୟୁ କରିନଥିଲି ପାଓଭାଜି ପରେ। ଏବେ ମୁଁ ଆଉ ଭଉଣୀ ମିଶିକି ଟିକେ ବାହାରକୁ ଆସିଛୁ। ତ ଚାଲନ୍ତୁ ଦେଖାଉଛି କେଉଁଠୁ ଆସିଛୁ। ତ ଏବେ ଆମେମାନେ ଆସିକି ପହଞ୍ଚିଯାଇଛୁ ଜୁଡ଼ିଓରେ। ତ ଚାଲନ୍ତୁ, ଭିତରକୁ ଯାଇକି ମୁଁ ଦେଖାଉଛି କ'ଣ ନୂଆ କଲେକ୍ସନ୍ ଆସିଛି କି। ଆକ୍ଚୁଆଲି ଭଉଣୀ ସପିଂ କରିବାକୁ ଆସିଛି, ତାର ଗୋଟେ ଫ୍ରେଣ୍ଡର ଯେହେତୁ ବର୍ଥଡ଼େ ଅଛି ତା ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଜୁଡ଼ିଓରେ ଆସିକି ପହଞ୍ଚି ଯାଇଛୁ। ଫାର୍ଷ୍ଟ ସପିଂ ସାରିଦେଉ, ତାପରେ ଆପଣମାନଙ୍କୁ ଗୋଟେ ଛୋଟ ଟୁର୍ ଦେଇଦେବି। ତ ଫ୍ରେଣ୍ଡସ୍, ଏଇଠି ଏବେ ଆମର ସପିଂ ସରିଲା।
ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।